ନମସ୍କାର, ମୁଁ ରଶ୍ମି, ରଶ୍ମି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଗାଜର କି ହାଲୁଆ ବନେଇବାକୁ ଯାଉଛନ୍ତି। ତ ଦେଖନ୍ତୁ, ତା ପାଇଁ ମୁଁ କିଛି ଗାଜରକୁ ଏହିପରି ଲାଲ କଲର ଗାଜର ନେବେ ଏବଂ ତାକୁ ଭଲ ଭାବରେ ଗ୍ରେଟ୍ କରିନେବେ ଏବଂ କିଛି ମୁଁ କ୍ଷୀର ନେଇଛି, ତାକୁ ଗରମ କରି ସିଝେଇ ଦେଇଛି। କିଛି ଅମୁଲ ନେଇଛି। ବର୍ତ୍ତମାନ ଆମେ ଏଠି କିଛି ଗୁଆ ଘିଅ ଦେବା। ଗୁଆ ଘିଅ 2 ଚାମଚ ଦେଇଦେବା। ବର୍ତ୍ତମାନ ଆମ ଗୁଆ ଘିଅ ଗରମ ହେଇସାରିଛି। ମୋର ଏଇଟା ହୋମମେଡ୍ ଗୁଆ ଘିଅ, ମୁଁ ଘରେ ତିଆରି କରିଛି। ବର୍ତ୍ତମାନ ଆମେ ଏଇଥିରେ ଗାଜର ସବୁ ଭାଜିଦେବା ଭଲ ଭାବରେ। ଆମେ ଏହିପରି ଭାବରେ ଗାଜରକୁ ଭଲ ଭାବରେ ଆମେ ଗୁଆ ଘିଅ ଦେଇ ଭାଜିଦେବା। କେତେ ସୁନ୍ଦର ବାସ୍ନା ହେଉଛି ଦେଖନ୍ତୁ। ଶୀତ ଦିନରେ ଗାଜର ହାଲୁଆ ବନେଇକି ନିଶ୍ଚିତ ଭାବେ ଆପଣମାନେ ମଧ୍ୟ ଖାଆନ୍ତୁ, ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ। ତ ଦେଖନ୍ତୁ, ମୁଁ ଏଠି କିଛି କ୍ଷୀର ନେଇଯାଇଛି, ତାକୁ ଗରମ କରି ନେଇଯାଇଛି। ଆମେ ବର୍ତ୍ତମାନ ଏଥିରେ ଅମୁଲ ସବୁ ପକାଇ ଭଲ ଭାବରେ ଘାଣ୍ଟି ଦେବା। ଏହିପରି ଭାବରେ ଭଲ ଭାବରେ ଅମୁଲ ସବୁକୁ ଘାଣ୍ଟି ଦେବେ। ଆର ଫ୍ଲେଭରଟି ବହୁତ ଭଲ ଲାଗିଥାଏ କ୍ଷୀରରେ ଅମୁଲ ଦେଇ। ଆମେ ବର୍ତ୍ତମାନ ଦେଖନ୍ତୁ, ମୋର ଏଠି ଗାଜର ମଧ୍ୟ ଘିଅରେ ବଢ଼ିଆ ସେ ଭାଜି ହେଇସାରିଛି। କେତେ ସୁନ୍ଦର ଫ୍ଲେଭର, କେତେ ସୁନ୍ଦର ବାସ୍ନା ହେଉଛି, ବହୁତ ମସ୍ତ ବାସ୍ନା ହେଉଛି। ଯେହେତୁ ଗୁଆ ଘିଅରେ ଆମେ ଭାଜିଛନ୍ତି, ଘର ତିଆରି ଗୁଆ ଘିଅ। ଏହିପରି ପୁରା ଗାଜରକୁ ବୁଡ଼ିଲା ଟାଇପ୍ର କ୍ଷୀର ଦେବେ। ତ ବର୍ତ୍ତମାନ ଦେଖନ୍ତୁ, ଆମ ଗାଜର କ୍ଷୀରରେ କିଛି ସମୟ ହେଇସାରିଛି। ଆମେ ଏଠି ଆପଣ କେତେ ଗାଜର ନେବେ ତା ହିସାବରେ ଚିନି ଆଡ଼୍ କରିବେ। ବେଶୀ ଚିନି ଦେବାନି। ଏବଂ ଭଲ ଫ୍ଲେଭର ଦେବା ପାଇଁ ମୁଁ କିଛି ଅଳେଇଚକୁ ଗୁଣ୍ଡ କରି ରଖିଛି, ତାକୁ ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି। ବେଶୀ କ୍ଷୀର ଦେବେ, ତାର ଟେଷ୍ଟ ବହୁତ ବଢ଼ିଆ ଲାଗିବ ଏବଂ ଅଳେଇଚର ଫ୍ଲେଭରଟି ଭଲ ଲାଗିବ। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ କଢ଼େଇରେ କିଛି ଗୁଆ ଘିଅ ନେଇଯାଇଛି। ଏଠି ଗୁଆ ଘିଅ ଗରମ ହେଇସାରିଛି। ମୁଁ ଏଠି ବହୁତ ସାରା କାଜୁ ନେଇଯାଇଛି। ଆପଣ ଚାହିଁଲେ ଆଲମଣ୍ଡ, କିସମିସ ସବୁ ଆଡ଼୍ କରିପାରିବେ। ଦେଖନ୍ତୁ, ଆମେ ଜଗି କାଜୁ ଭାଜିବା, ଜଗିକି, ନହେଲେ ବ୍ଲାକ୍ ହେଇଯିବ, ଭଲ ଲାଗିବନି। ହାଲକା ଭାଜିବା ଆମେ କାଜୁକୁ। ଦେଖନ୍ତୁ, ଏଥିରେ ଆମେ ସବୁ ଗୁଆ ଘିଅ ଏବଂ କାଜୁକୁ ଆଡ଼୍ କରିଦେବା। ଦେଖନ୍ତୁ, ଆମର ଗାଜର ହାଲୁଆର କନସିଷ୍ଟେନ୍ସିଟି ଆମେ ଏମିତି ହିଁ ରଖିବା, ସେ ପରେ ଆଉ ମୋଟା ହେଇଯିବ। ଆମେ ୟାକୁ ଥଣ୍ଡା ହେଇସାରିଲା ପରେ ହିଁ ଖାଇବା ବେଶୀ ଭଲ ଲାଗିବ। ତ ସେଇ ସମୟରେ ଆମର ଗାଜର ହାଲୁଆଟି ଠିକ୍ କନସିଷ୍ଟେନ୍ସି ଆସିଯିବ। ତ ଆମର ଗାଜର ହାଲୁଆ ରେଡ଼ି ହେଇସାରିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଡେଲିସିୟସ୍ ଗାଜର ହାଲୁଆ ରେଡ଼ି ହେଇସାରିଛି। ଶୀତଦିନେ ଏପରି ହେଲ୍ଦି ରେସିପି ଆପଣମାନେ ମଧ୍ୟ ଘରେ ତିଆରି କରି ନିଶ୍ଚିତ ଭାବେ ଖାଆନ୍ତୁ ଏବଂ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୋର ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବାର ଆପଣମାନେ ଜାଣିପାରିବେ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ, thank you, bye.